ନମସ୍କାର ଦର୍ଶକ ବନ୍ଧୁ, ଆଜି ରାଜଯୋଗ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ରେଶବ ଆସିବେ ଆଉ ଅଦିତିକି ଇଞ୍ଜେକ୍ସନ୍ ଦେବାକୁ ଯାଉଥିବେ। କହିବେ, ଅଦିତି, ତୁମର ମେଡ଼ିସିନ ଟାଇମ୍ ହେଇଗଲାଣି। ତାପରେ ଅଦିତି କ'ଣ କରିବେ? ହଠାତ୍ ଉଠିଯିବେ ଆଉ ପାଣି ଗ୍ଲାସ୍ ଧରିକି ମେଡ଼ିସିନ ଖାଇବେ। କହିବେ, ମୁଁ ମେଡ଼ିସିନ ନିଜେ ଖାଇଦେବି। ଏକଥା ଦେଖିକି ରେଶବ ପୁରା ଆଶ୍ଚର୍ଯ୍ୟ ହେଇକି ଦେଖୁଥିବେ। ତାପରେ ଅଦିତି କହିବେ, ତମର ମୋଠୁ ବହୁତ ବଡ଼ ବଳ ଆଉ ମୁଁ ତୁମ ସାଙ୍ଗରେ ଲଢ଼ିବା ପାଇଁ ମୋର ସାହସ ନାହିଁ, ସେଥିପାଇଁ ମୁଁ ନିଜେ ଖାଇଦେଉଛି, ମୋତେ କଷ୍ଟରୁ ତ ଟିକେ ଆରାମ ମିଳିବ। ତାପରେ ଅଦିତି ଯାଇକି ଶୋଇପଡ଼ିବେ। ତାପରେ ରେଶବ ତାଙ୍କ ପାଖକୁ ଯିବେ, କହିବେ, ତୁମେ ଠିକ୍ ରାସ୍ତାକୁ ପଳେଇ ଆସିଛ ଅଦିତି ସୁଇଟ୍ ହାର୍ଟ, ଆଉ I am very proud of you. ତାପରେ ସେ ଅଦିତି କ'ଣ କରିବେ? ରାଗିକି ବାଥରୁମ୍କୁ ପଳାଇବେ। ତାପରେ ସେ ବାନ୍ତି କରିବାକୁ ଚେଷ୍ଟା କରିବେ ଆଉ ମେଡ଼ିସିନ ବାହାର କରିଦେବେ। ତାପରେ ସେ ମିରର୍ ଆଗରେ ଠିଆ ହେଇକି କହିବେ, ଇଏ ତ ଖାଲି ଆରମ୍ଭ ହେଲା ରେଶବ, ତମେ ମୋତେ ପଶୁ ବୋଲି ଭାବିଥିଲ, ହେଲେ ମୁଁ ଦେଖେଇଦେବି ମୁଁ କ'ଣ। ତମେ ଖାଲି ମୋର ହେଇକି ରହିବ, ଖାଲି ମୋର, ଆଉ କାହାର ବି ନୁହଁ। ବଞ୍ଚିବ ଯଦି ମୋ ସାଙ୍ଗରେ ବଞ୍ଚିବ, ଆଉ ମରିବ ଯଦି ମୁଁ ତୁମକୁ ମାରିବି। ସେପଟେ ସୋନା ଆୟନ ଆଉ ଦିଅଙ୍କୁ ସାଥିରେ ଦେଖିକି ଜେଲସ୍ ଫିଲ୍ କରୁଥିବେ। କହିବେ, କୁମ୍ଭୀର ଆଗରୁ ସିନା ତୁ ବଞ୍ଚିଗଲୁ, ଏବେ ତୋ ଆଗରେ ମୁଁ ବଡ଼ ବଡ଼ ପରୀକ୍ଷା ଠିଆ କରିଦେବି, ଆଉ ସେ ପରୀକ୍ଷାକୁ ତୁ କେମିତି ପରୀକ୍ଷା ପାସ୍ କରି ମୁଁ ଦେଖିବି। ଏପଟେ ଆୟନଙ୍କ ବାବା କହିବେ କି ଯାହା ହେଇଗଲା ହେଇଗଲା, ସେ କଥା ଭୁଲିକି ଏବେ ତୁମେ ଠିକ୍ ଅଛ ତ? ତାପରେ ସେଠି କହିବେ, ହଁ ଡାଡ଼୍, ସବୁକିଛି ଠିକ୍ ଅଛି, ଭାଇ ଭାଉଜ ପୁରା ଠିକ୍ ଅଛନ୍ତି। କାଲି ରାତିରେ ତାଙ୍କ ରୁମ୍ରୁ ଗୋଟେ ରୋମାଣ୍ଟିକ୍ ସଙ୍ଗ୍ ବାଜୁଥିଲା, ଲାଗୁଛି ତୁମ୍ କ୍ୟା ମିଲେ ସେ ସଙ୍ଗ୍ଟା ବାଜୁଥିଲା। ମିତା କହିବେ, ସୋ what, ଲାଗୁଛି ଏଇଟା ତ ବହୁତ ଭଲ କଥା, ଲାଗୁଛି ଏବେ ଟିକେ ମଣିଷ ଶାନ୍ତିରେ ଜୀବନ କଟେଇବ, ଖୁସି ଦିନ ଫେରି ଆସିଲା। ତାପରେ ଦିଆ କହିବେ, ନାଇଁ ମା, ଏବେ ବି କିଛି ଠିକ୍ ହେଇନି, ଦିଆ ଆଉ ସଞ୍ଜୟଙ୍କର ପ୍ରୋବ୍ଲେମ୍ ଅଛି। ତାପରେ ଆୟନ ସେଠୁ ଉଠିକି ପଳେଇବେ ଆଉ ପଇସା ଧରିକି ଆସିବେ। ଆଉ ପଇସା କଥା ପଚାରିବାରୁ ଆୟନ କହିବେ, ଶୁଣ, ଏ ପଇସା ପାଇଁ ମିଷ୍ଟର ସାମନ୍ତରାୟ ପୁଣି ବଳବନ୍ତ ପରିବାରକୁ ଆସିଯିବେ ଆଉ ଦିଆ ଆଉ ସଞ୍ଜୟଙ୍କ ପ୍ରୋବ୍ଲେମ୍ ବି ସଲ୍ଭ ହେଇଯିବ। କରିକି ପ୍ରିୟା ଆଉ ସଞ୍ଜୟଙ୍କ ପ୍ରସ୍ତାବରେ ସେ ରାଜି ବି ହେଇଯିବେ। ତାପରେ ସୋନା କହିବେ, ପ୍ରିୟା ପାଇଁ ଆମେ କାହିଁକି ଏତେ ପଇସା ଖର୍ଚ୍ଚ କରିବୁ? ତାପରେ ରେଶବ କହିବେ, ହଁ, ତାଙ୍କ ଭୁଲ ପାଇଁ ଆମେ ତ ଏତେ ଟଙ୍କା ଖର୍ଚ୍ଚ କରିବା ଆମର ତ କିଛି ଉପଯୁକ୍ତ ନୁହଁ। ତାପରେ ଦିଆ ଉଠିକି କହିବେ, ଏ ପଇସା କେବଳ ପ୍ରିୟା ପାଇଁ ନୁହଁ, ମିଷ୍ଟର ସାମନ୍ତରାୟ ମିନିଷ୍ଟର ହେଇସାରିଲା ପରେ ଦରକାର ପଡ଼ିଲେ ଆମେ ବିଜନେସ୍ ବାବଦରେ ତାଙ୍କଠୁ ଫେଭର୍ ନେଇପାରିବା। ଆମ ପାଇଁ ଗୋଟେ ଇନଭେଷ୍ଟମେଣ୍ଟ, ଯେଉଁଟା ଆଗକୁ ଯାଇକି ଆମକୁ ବହୁତ ଲାଭ ଦେବ। ଆଉ ଦିଆଙ୍କ କଥା ସମସ୍ତଙ୍କୁ ପସନ୍ଦ ଆସିବ। ତାପରେ ସଞ୍ଜୟ ଆସିକି ତାଙ୍କ ଗେମ୍ରେ ପ୍ରିୟା ସିଲେକ୍ଟ ହେଇଛନ୍ତି ଅଲରାଉଣ୍ଡର ହିସାବରେ 7 ନମ୍ବରରେ ବୋଲି କହିବେ। ତୁମେ ପ୍ରାଉଡ଼ଲି କହିପାରିବ ତୁମେ ଜଣେ କାପାବୁଲ୍ ସ୍ପୋର୍ଟସ୍ ୱିମେନ୍। ଏକଥା ଶୁଣିକି ପ୍ରିୟା ବହୁତ ଖୁସି ହେଇଯିବେ। ଏପଟେ ଆୟନ ଦିଆ ରୁମ୍କୁ ଆସିବେ। ଦିଆ କହିବେ, ଏତେ ଗୁଡ଼ା ପଇସା ରଖିବା ଠିକ୍ ନୁହଁ। ଆୟନ କହିବେ, ହଁ, ସେଫ୍ ବି ନୁହଁ, ମୁଁ ବ୍ୟାଙ୍କରେ ରଖିଦେବି, ଆଗେ ୟାକୁ ଅଲଗା ଅଲଗା କରିବା। ତାପରେ ଦିଆ କହିବେ, କେବେ ରଖିବ? କ୍ରିକେଟ୍ ଦିନ, ଯେଉଁ ସେଇଦିନ ସମସ୍ତେ ବ୍ୟସ୍ତ ଥିବେ, ସେଇଦିନ ରଖିଦେବା। ଏ କଥାକୁ ରେଶବ ଲୁଚିକି ଶୁଣୁଥିବେ। କହିବେ, କ୍ରିକେଟ୍ ଦିନ ହିଁ ଏ ପଇସା ମୁଁ ଚୋରି କରିକି ନେଇଯିବି ଆଉ ରିୟାକୁ ବି ସବୁଦିନ ପାଇଁ ନେଇଯିବି ଆଉ ଶିବର କାମ ଖତମ। ଏ ଲୋକଟା ଜମା ଚେଞ୍ଜ ହେଇନି, ମୁଁ ଭାବିଥିଲି ୟାକୁ ମୁଁ ଚେଞ୍ଜ କରିଦେବି, ଏବେ ତମେ ମୋ ଅସଲ ରୂପ ଦେଖିବ। ସେପଟେ ସୋନା ଝିଅକୁ ଧରିକି କହୁଥିବେ କି ଏ ସିଆ ଯେଉଁ ଦିନଠୁ ଆସିଛି ମୋ ଲାଇଫ୍ରେ ଖାଲି ଷ୍ଟ୍ରଗଲ୍ ହିଁ ଷ୍ଟ୍ରଗଲ୍, କେଉଁଥିରେ ଗୋଟେ ସକ୍ସେସ୍ ପାଉନି। ଏବେ ଆର ସମୟ ଆସିଯାଇଛି ଆକୁ ସବୁଦିନ ପାଇଁ ମୋ ରାସ୍ତାକୁ ହଟେଇବାର। ଆରି ପାଇଁ ଏ ଘରେ ଲୋକଙ୍କ ମୁହଁ ଖୁସି ଫେରି ଆସିଛି ଆଉ ସେ ଖୁସି ମୁଁ ଜମା ଦେଖିପାରିବିନି। ଏବେ ସମୟ ଆସିଛି ଆକୁ ବହୁତ ଦୂରକୁ ପଠେଇ ଦେବାକୁ।